ହ୍ୟାଲୋ ଭିଉଅର୍ସ, ମୁଁ ଭୀଷ୍ମଦେବ ମୁଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଉଅର୍ସ, ଆପଣମାନେ ସମସ୍ତେ ଜାଣିଥିବେ, ଆସନ୍ତା 15 ତାରିଖ ବୀର ବିର୍ସା ମୁଣ୍ଡାଙ୍କ 144ତମ ଜୟନ୍ତୀ ମହୋତ୍ସବ ଓ ଏହି ମହୋତ୍ସବକୁ ଆମେ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାର ଆମ ଗାଁ ସାରସମାରେ ବହୁତ ଧୁମଧାମରେ ଆମେ ପାଳନ କରିଥାଉ। ଭିଉଅର୍ସ, ଆପଣମାନଙ୍କ ପାଇଁ ଆମେ ଗତ କିଛି ବର୍ଷର ଫଟୋ ଏଠି ଆମେ ଅପଲୋଡ଼ କରୁଛୁ। ଆପଣମାନେ ଏହାକୁ ଦେଖିବେ ଏବଂ ଆପଣମାନେ ଜାଣିପାରିବେ ଯେ ଆମେ ଆମ ଗାଁରେ କେମିତି ବହୁତ ଭଲ ଭାବରେ ବୀର ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳନ କରୁ। ଭିଉଅର୍ସ, ବିଗତ 14 ବର୍ଷ ହେବ ଆମେ ବୀର ବିର୍ସା ମୁଣ୍ଡା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଆମେ ଏହି ଜୟନ୍ତୀ ପାଳନ କରୁ ଆମ ଗାଁରେ। ଭିଉଅର୍ସ, ଆଜିକାର ଏଇ ଫଟୋ ସବୁ ଅପଲୋଡ଼ କରିବାର ମାନେ ଏହାକି ଆମେ ଆପଣଙ୍କୁ ଆମ ଗାଁକୁ ନିମନ୍ତ୍ରଣ ଦେଉଛୁ। ଆପଣ ବି ଆମ ବୀର ବିର୍ସା ମୁଣ୍ଡା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଆମେ ନିମନ୍ତ୍ରଣ ଦେଉଛୁ କି ଆପଣମାନେ ବି ବିର୍ସା ମୁଣ୍ଡାଙ୍କ ଜୟନ୍ତୀରେ ସାମିଲ ହୁଅନ୍ତୁ ବହୁଳ ମାତ୍ରାରେ ଏବଂ ଆମର ଏହି କାର୍ଯ୍ୟକ୍ରମକୁ ସଫଳ କରିବାକୁ ଆମେ ସମସ୍ତେ ଆପଣଙ୍କୁ ଅନୁରୋଧ କରୁଛୁ। ଭିଉଅର୍ସ, ଆମର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଉଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ଏବଂ ଆମର ଏହି କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ଆକର୍ଷଣୀୟ ଜିନିଷ ଆପଣ ଦେଖିପାରିବେ ଯଦି ଆପଣ ଏଇ ଆମର କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ତେବେ ଭିଉଅର୍ସ, ଆମ ବୀର ବିର୍ସା ମୁଣ୍ଡା ଆଦିବାସୀ କଲ୍ୟାଣ ସଂଘ ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ବହୁଳ ମାତ୍ରାରେ ଆମର ଏହି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ। ଧନ୍ୟବାଦ। ଜୟ ବୀର ବିର୍ସା।